ନବବଧୂକୁ ଉଠାଇନେଲା ଚାଇଲ୍ଡ ଲାଇନ। ନବବଧୂକୁ ସିଡବ୍ଲ୍ୟୁସିରେ ହାଜର। ଗତ ଗୁରୁବାର ଦିନ ନୟାଗଡ଼ ଇଟାମାଟି ଥାନା ଡେଙ୍ଗରାଗୁଡ଼ି ଗାଁର ଦିଲ୍ଲୀପ କୁମାର ପରିଡ଼ାଙ୍କର ଫତେଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକା ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଶୁକ୍ରବାର ଦିନ ନୟାଗଡ଼ ଚାଇଲ୍ଡ ଲାଇନ ଖବର ପାଇ ବରଘରୁ ନାବାଳିକାଙ୍କୁ ଉଠାଇ ନେଇଛନ୍ତି। ବର୍ତ୍ତମାନ ନାବାଳିକାକୁ ସଖୀ ସେଣ୍ଟରରେ ରଖାଯାଇଛି। ନୟାଗଡ଼ ସିଡିପିଓ ଏନେଇ ତଦନ୍ତ କରୁଛନ୍ତି।
ଝିଅର ବୟସ 17 ବର୍ଷ 2 ମାସ ହେଇଥିଲା। ଆମେ ଭେରିଫିକେସନରେ ଜାଣିଲୁ ଯେହେତୁ ସେ ମାଇନର ଅଛି, ତେଣୁ ବାହାଘର ତ ଲ ଅନୁଯାୟୀ ଠିକ୍ ନୁହଁ। ତେଣୁ ଆମେ ତାକୁ ରଖିଛୁ, ଆମ କଷ୍ଟଡ଼ିରେ ଅଛି, ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ରଖାହେଇଛି। ତାପରେ ତାର ବିଚାର କରାହେଇକି ଛଡ଼ା ହେବ ତାର ପ୍ରୋସିଜିଓର ଅନୁସାରେ। ପୁଅର ତ ବୟସ ମେଜର ଅଛି।
ମୁଁ ଶୁଣିବାକୁ ପାଇଲି, ମୁଁ ଆଜି ଏନକ୍ୱାରି କରିଥିଲି, ଯାଇଥିଲି, ସେଠୁ ଯାହା ବୁଝିଲି ଯେ ସିଏ ତାଙ୍କ ପୁଅକୁ ସତରେ ସେ ବାହାଘର କରିଛନ୍ତି, କିନ୍ତୁ ସେ କହିଲେ ମୁଁ ଜାଣିପାରିଲି ମୋତେ ଝିଅ। ମୁଁ କହିଲି ସେ ଆକ୍ଚୁଆଲି ସେ ସବୁ ଜିନିଷ ଦେଖିନାହାନ୍ତି, କାହିଁକି ସିଏ ଏଭଳି ତାଙ୍କର ଭୁଲ କାମ କଲେ, ତା ପାଇଁ ଆମେ ବି ତାଙ୍କୁ ପଚାରିଥିଲୁ ଆଉ ତାଙ୍କୁ କହିଛୁ ଯାହା ବି କାର୍ଯ୍ୟାନୁଷ୍ଠାନ।